ହାଇ ଫ୍ରେଣ୍ଡସ୍, ରଶ୍ମି ଟ୍ୟୁବକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଲେଟେଷ୍ଟ ଏଜୁକେସନାଲ ଭିଡ଼ିଓ ଦେଖିପାରିବେ।
ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ସମ୍ବଲପୁରରେ ଥିବା ସୈନିକ ସ୍କୁଲର ଯେଉଁ ରିକ୍ରୁଟମେଣ୍ଟ ବାହାରିଥିଲା ଟିଚିଂ ଏବଂ ନନ୍ ଟିଚିଂ ପୋଷ୍ଟ ପାଇଁ, ତାର ଆଜି ଫାଇନାଲ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇଛି। ତ ଦେଖନ୍ତୁ, ଏଇ ଭିଡ଼ିଓରେ ବି ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ପାରିବି କେଉଁମାନେ ସିଲେକ୍ଟ ହେଇଛନ୍ତି, କେଉଁମାନେ ୱେଟିଂ ହେଇଛନ୍ତି। ଯଦି ଆପଣମାନେ ଚାହିଁବେ ମଧ୍ୟ ଆପଣମାନେ ଡାଇରେକ୍ଟ ସମ୍ବଲପୁର ଡିଷ୍ଟ୍ରିକ୍ଟର ଯେଉଁ ୱେବ୍ ପୋର୍ଟାଲ୍ ଅଛି, ସେଥିରେ ଯାଇ ମଧ୍ୟ ଚେକ୍ କରିପାରିବେ। sambalpur.nic.in type କରି ଆପଣ ମଧ୍ୟ ଯାଇ ସେଥିରେ ଚେକ୍ କରିପାରିବେ। ତା ସହିତ ମୁଁ ଆପଣଙ୍କୁ ମୋର ଡେସ୍କ୍ରିପସନ୍ରେ PDF link ଦେଇଦେବି। PDF link ଉପରେ କ୍ଲିକ୍ କରି ମଧ୍ୟ ଆପଣ ଡାଉନଲୋଡ଼୍ କରି ଆପଣ ଆପଣଙ୍କ ନାଁକୁ ଚେକ୍ କରିପାରିବେ। ଅର୍ଥାତ୍ କେଉଁମାନେ ସିଲେକ୍ଟ ହେଇଛନ୍ତି, କେଉଁମାନେ ୱେଟିଂ ଲିଷ୍ଟରେ ଅଛନ୍ତି, କେଉଁମାନଙ୍କର ସିଲେକ୍ସନ୍ ହେଇନାହିଁ, ସେମାନେ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେମିତି ଆପଣଙ୍କର ଟିଚିଂ ଏବଂ ନନ୍ ଟିଚିଂ ପୋଷ୍ଟ ବାହାରିଥିଲା, ସେଥିରେ ଦେଖନ୍ତୁ, ଯେମିତି ଆକାଉଣ୍ଟାଣ୍ଟ ଯେମିତି ଯେଉଁ ଉପରେ ଦେଇଛି, ତ ତିନି ଜଣ ଦେଖନ୍ତୁ ସିଲେକ୍ଟେଡ଼ ହେଇଛନ୍ତି। ସେଥି ଭିତରୁ ଜଣେ ସିଲେକ୍ଟେଡ଼ ଆଉ ଦୁଇ ଜଣ ଆପଣଙ୍କର ୱେଟିଂରେ ଅଛନ୍ତି। ସେଇଭଳିଆ LDCର ଅନରିଜର୍ଭ କ୍ୟାଟେଗୋରୀର ଆପଣଙ୍କର ଜଣେ ସିଲେକ୍ଟେଡ଼ ଆଉ ଦୁଇ ଜଣ ୱେଟିଂରେ ଅଛନ୍ତି। ସେଇଭଳି ଆପଣ ତଳକୁ ତଳ ଦେଖି ଚାଲନ୍ତୁ ଆପଣଙ୍କର ନାଁ ୱିଥ୍। ତା ସହିତ ମୁଁ ଆପଣଙ୍କୁ କିଭଳି ୱେବସାଇଟ୍ରେ ଯାଇ ଚେକ୍ କରିବେ, ତାହା ମଧ୍ୟ ମୁଁ ଆପଣଙ୍କୁ କରି ଦେଖେଇବି। ତ ଦେଖନ୍ତୁ, ଏଇଭଳି ମେଟ୍ରନ୍ର, GE ଫିମେଲ୍ର, GE regular, GE regular, GE regular ST, SC, ତାପରେ GE contractual, driver, ଟିଚର୍ସର ଦେଖନ୍ତୁ ଆପଣଙ୍କର କ'ଣ କ'ଣ ବାହାରିଛି ନା TGT Odia, ସେଥିରେ ଆପଣଙ୍କର ଜଣେ ସିଲେକ୍ଟେଡ଼ ହେଇଛନ୍ତି, ଜଣେ ୱେଟିଂରେ ଅଛନ୍ତି। ସେଭଳିଆ TGT ହିନ୍ଦୀରେ ଜଣେ ସିଲେକ୍ଟେଡ଼ ଆଉ ଦୁଇ ଜଣ ୱେଟିଂରେ ଅଛନ୍ତି। ସେଭଳିଆ TGT computer ସାଇନ୍ସରେ ଜଣେ ସିଲେକ୍ଟେଡ଼ ଆଉ ଦୁଇ ଜଣ ୱେଟିଂ ଲିଷ୍ଟରେ ଅଛନ୍ତି। ସେଭଳିଆ TGT ଇଂଲିଶରେ ଜଣେ ସିଲେକ୍ଟେଡ଼ ଆଉ ଦୁଇ ଜଣ ୱେଟିଂ ଲିଷ୍ଟରେ ଅଛନ୍ତି। ତାପରେ ସେଭଳିଆ TGT general ସାଇନ୍ସରେ ଦେଖନ୍ତୁ, ଆପଣଙ୍କର ଜଣେ ସିଲେକ୍ଟେଡ଼ ଆଉ ଦୁଇ ଜଣ ୱେଟିଂ ଲିଷ୍ଟରେ ଅଛନ୍ତି। TGT social ସାଇନ୍ସରେ ଜଣେ ସିଲେକ୍ଟେଡ଼ ଆଉ ଦୁଇ ଜଣ ୱେଟିଂ ଲିଷ୍ଟରେ ଅଛନ୍ତି। TGT ମ୍ୟାଥ୍ସରେ ଦେଖନ୍ତୁ, ଜଣେ ସିଲେକ୍ଟେଡ଼, ଦୁଇ ଜଣ ୱେଟିଂ ଲିଷ୍ଟରେ ଅଛନ୍ତି। ତା ସହିତ ନୋଟ୍ଟିକୁ ପଢ଼ନ୍ତୁ। Joining letters and instruction to the selected candidates for all post will be dispatched by mail or speed post. ଆପଣଙ୍କୁ ଜଏନିଂ ଲେଟର ସ୍ପିଡ୍ ପୋଷ୍ଟ ବା ମେଲ୍ରେ ମିଳିଯିବ। Joining date will be intimated in joining letter. Joining ଲେଟରରେ ଆପଣଙ୍କର ଜଏନିଂ ଡେଟ୍ ମଧ୍ୟ ଲେଖା ହେଇଥିବ, କେବେଠାରୁ ଜଏନ୍ କରିବେ। Selected candidates means candidate selected for the post and waiting candidates means candidate who have been kept in reserve. ଅର୍ଥାତ୍ ଯେଉଁମାନେ ସିଲେକ୍ଟେଡ୍, ସେମାନେ ଅଲରେଡ଼ି ସିଲେକ୍ଟ ହେଇସାରିଲେଣି ଏବଂ ଯେଉଁମାନେ ୱେଟିଂ କ୍ୟାଣ୍ଡିଡେଟ୍, ସେମାନଙ୍କୁ ରିଜର୍ଭ ରଖାହେଇଛି। Call letter will only be dispatched to the selected candidate. Selected candidates ମାନଙ୍କୁ ହିଁ କଲ୍ ଲେଟର ଯିବ। If in case selected candidates fail to join the duty of forward his her unwillingness for a post, ଯଦି ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍ ତାଙ୍କ ପୋଷ୍ଟରେ ଜଏନ୍ ନ କଲେ, then only waiting candidates will be called for in order of merit given as willing 01, 02, 03। ମାନେ ଯିଏ ଫାଷ୍ଟ ୱେଟିଂରେ ଥିବ ତାକୁ ଦିଆଯିବ, ଯଦି ସିଏ ନ ଗଲା ସେକେଣ୍ଡ, ତାପରେ ଥାର୍ଡ଼, ଏଇଭଳି ଆପଣଙ୍କୁ ଜଏନିଂ ମିଳିବ। ତାପରେ 4 ନମ୍ବର ଦେଖନ୍ତୁ, ଲିଜେଣ୍ଡ UR ହେଉଛି ଅନରିଜର୍ଭ, SC ହେଉଛି schedule caste, ST schedule tribe, GE ହେଉଛି ଜେନେରାଲ ଏମ୍ପ୍ଲୟି। ତା ସହିତ ଆଉ ଗୋଟେ ଦେଖନ୍ତୁ ଅଛି ଯେଉଁ ଫାଇଲ୍ ନମ୍ବର ଡେଟ୍ 30 ଜୁନ୍ 2020। ଦେଖନ୍ତୁ ଯେଉଁ this is with reference to the notification file number ଏତିକି, ଡେଟ୍ ଏତିକି, final result published along with waiting list candidate. It is hereby informed that following list of general employee contractual waiting list candidate has been amended and may be read as follows. ଯେମିତି ଜେନେରାଲ ଏମ୍ପ୍ଲୟି କଣ୍ଟ୍ରାକ୍ଚୁଆଲର ଦେଇଛି, ଏଗୁଡ଼ାକ ଦେଖନ୍ତୁ, ଏଇଟା ପଢ଼ି ନିଅନ୍ତୁ। ତା ସହିତ ଚାଲନ୍ତୁ ଏବେ ଦେଖିବା କିଭଳି ଆପଣ ସମ୍ବଲପୁର ୱେବ୍ ପୋର୍ଟାଲକୁ ଯାଇ ଆପଣଙ୍କ ନିଜ ନାଁ ଚେକ୍ କରିପାରିବେ ଏବଂ PDF download କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ପ୍ରଥମେ ଗୁଗୁଲ ଆପ୍ସ ଓପନ୍ କରନ୍ତୁ। ଓପନ୍ କଲା ପରେ ସମ୍ବଲପୁର, SAMBALPUR, sambalpur.nic.in, ତାପରେ ରିକ୍ରୁଟମେଣ୍ଟ ବୋଲି ଟାଇପ୍ କରନ୍ତୁ। ଇନ୍ ପରେ ରିକ୍ରୁଟମେଣ୍ଟ ଲେଖିଦେବେ। ରିକ୍ରୁଟମେଣ୍ଟ ପରେ ତାପରେ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଆପଣଙ୍କର ଏଇଭଳି ପେଜଟି ଆସିବ, ରିକ୍ରୁଟମେଣ୍ଟ ଆଣ୍ଡ ରେଜଲ୍ଟସ୍। ତ ଫାଷ୍ଟ ଯେଉଁ ରିକ୍ରୁଟମେଣ୍ଟ ଆଣ୍ଡ ରେଜଲ୍ଟସ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଆପଣଙ୍କର ପେଜଟି ଆସିବ। ତଳକୁ ତଳ ଯିବେ, ଦେଖନ୍ତୁ, ୱାକ୍ ଇନ୍ ଇଣ୍ଟରଭ୍ୟୁ ଏଟା ନୁହେଁ, ଏଇଟା ଆପ୍ଲିକେସନ୍ ଫର୍ the post ଏଟା ବି ନୁହେଁ। ଏଇଟା ଦେଖନ୍ତୁ, publishing of final recruitment result of Sainik School Sambalpur Publishing of final recruitment result of Sainik School Sambalpur. ଏଇଠି ଦେଖନ୍ତୁ, ଏଇ ଭ୍ୟୁ ଯେଉଁ ଲେଖା ହେଇଛି, ତାରି ଉପରେ ଡାଉନଲୋଡ଼ ଉପରେ କ୍ଲିକ୍ କରନ୍ତୁ। ୟାର ଡାଉନଲୋଡ଼ ଉପରେ କ୍ଲିକ୍ କରନ୍ତୁ, ଆପଣଙ୍କର PDFରେ ଡାଉନଲୋଡ଼ ହେଇଯିବ। ତାପରେ ଆପଣ ନିଜେ ଆପଣଙ୍କ ନାଁକୁ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଭିଡ଼ିଓଟି ଏତିକି ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।